ଖଲିଆଭଟା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଏକ ଭବ୍ୟ ସମାବେଶ ମଧ୍ୟରେ ଉତ୍କଳ ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ସୁସଜ୍ଜିତ ସ୍ଥାନରେ ଓଡ଼ିଶାର ମହାପୁରୁଷମାନଙ୍କ ଫଟୋଚିତ୍ର ସ୍ଥାପିତ କରାଯାଇ ବିଦ୍ୟାଳୟ ପରିବେଶକୁ ସଫାସୁତୁରା କରାଯାଇଥିଲା। ଏହି ଅବସରରେ ଜିଲ୍ଲା ଜନମଙ୍ଗଳକାରୀ ଅଧିକାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଜୟପାଟଣା ସରସ୍ୱତୀ ଶିଶୁ ମନ୍ଦିରର ଆଚାର୍ଯ୍ୟ ସୁଧାକର ପଣ୍ଡା, ସମ୍ମାନିତ ଅତିଥି ଭାବେ ଜୟପାଟଣା ବ୍ଲକ ଜନମଙ୍ଗଳକାରୀ ଅଧିକାରୀ କୌଶଲ୍ୟା ମାଝୀ, ଶିକ୍ଷକ କର୍ଣ୍ଣ ମାଝୀ, ଚୈତନ୍ୟ ମାଝୀ, ଗୋକୁଳ ବିହାରୀ, ଭୋଜରାଜ ପୃଷ୍ଟି, କୃଷ୍ଣପ୍ରସାଦ ନାୟକ, ବିଶ୍ୱଭୂଷଣ ବେହେରା, ନୀଳେନ୍ଦ୍ରୀ ଶବର, ରମାକାନ୍ତ ନାୟକ, ଅରୁଣ କୁମାର ଦାସ, ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ପରିଚାଳନା ପରିଷଦ ସଭାପତି ଧର୍ମେନ୍ଦ୍ର ମାଝୀଙ୍କ ସଭାପତିତ୍ୱରେ ଉତ୍କଳ ଦିବସ ସମାରୋହ ସଭା ଅନୁଷ୍ଠିତ ପୂର୍ବରୁ ମହାପୁରୁଷମାନଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ପୂଜାର୍ଚ୍ଚନା କରାଯାଇଥିଲା। ବନ୍ଦେ ଉତ୍କଳ ଜନନୀ ଉପରେ ମୁଖ୍ୟ ବକ୍ତା ସାରଗର୍ଭକ ବକ୍ତୃତା ପ୍ରଦାନ କରିଥିଲେ। ମହାପୁରୁଷଙ୍କ ଜୀବନଶୈଳୀରେ ଅନୁପ୍ରାଣିତ ହେବା ସଙ୍ଗେ ସଙ୍ଗେ ନିଜ ନିଜର ଜୀବନଶୈଳୀକୁ ସେହି ମାଧ୍ୟମରେ ନିୟୋଜିତ କରିବା ପାଇଁ ଜିଲ୍ଲା ଜନମଙ୍ଗଳକାରୀ ଅଧିକାରୀ ଅରବିନ୍ଦ ରାୟ ମନଛୁଆଁ ବକ୍ତୃତା ପ୍ରଦାନ କରିଥିବା ସହ ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ଚିତ୍ରାଙ୍କନ ପ୍ରଦର୍ଶନୀ କକ୍ଷର ଶୁଭାରମ୍ଭ ଦେଇ ପରିଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମମାନଙ୍କରେ ପାରଦର୍ଶିତା ପ୍ରତିପାଦନ କରିଥିବା କୃତି ଉପଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାଶଙ୍କର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉତ୍କଳ ଦିବସ ସମାରୋହର ପ୍ରତ୍ୟେକ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା ହୋଇଥିବା ବେଳେ ଶିକ୍ଷକ ପ୍ରଶାନ୍ତ କୁମାର ପଣ୍ଡା ଅତିଥି ପରିଚୟ, ମଞ୍ଚ ପରିଚାଳନା ଓ ଧନ୍ୟବାଦ ଅର୍ପଣ କରିଥିଲେ। ଜୟପାଟଣାରୁ ପ୍ରାଣରଞ୍ଜନ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।